ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ବନ୍ୟା ବାତ୍ୟା ଭଳିଆ ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଫରକଟା ଏତିକି ଯେ ବନ୍ୟା ସମୟରେ ବନ୍ୟା ଦୃଷ୍ଟିଗୋଚର ହୁଏ, ବର୍ଷା ହେବା, ପାଣି ପଶିବା, ନଦୀ ବଢ଼ିବା ଦୃଷ୍ଟିଗୋଚର ହୁଏ। ବାତ୍ୟା ସମୟରେ ମଧ୍ୟ ପବନ ଗତିରେ ଆସିବ, ପବନକୁ ଆମେ ଗତି ଯୋଗୁଁ ଶୁଣିପାରିବା ଏବଂ ଗଛପତ୍ର ହଲିବାଟା ଦେଖିପାରିବା ଏବଂ ତାର ପ୍ରଭାବ ମଧ୍ୟ ମୋଟାମୋଟି ଶୁଣିପାରିବା, ଦେଖିପାରିବା। କିନ୍ତୁ ଗ୍ରୀଷ୍ମ ପ୍ରଭାବ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା ଆଖିରେ ପରିଲକ୍ଷିତ ହୁଏ ନାହିଁ, ଅନୁଭବ କରିହୁଏ। ଧୀରେ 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 ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଦେଖାଉଛି ଏବଂ ଜଳବାୟୁ ସାରା ପୃଥିବୀରେ ପରିବର୍ତ୍ତନ ହେଉଛି। ସେ କ୍ରମରେ କେନ୍ଦ୍ର ସରକାରଙ୍କର ଯେଉଁ ପୂର୍ବ ଆକଳନ, ସେ ପୂର୍ବ ଆକଳନ ଓଡ଼ିଶାରେ ଆଗରୁ ଆମେ ଦେଖିବାକୁ ପାଇଛୁ। ସେ କ୍ରମରେ ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗେ ଏକାଧିକ ବାର ଆମେ ଆଲୋଚନା କରିସାରିଛୁ, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଇବେ। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ସମୟରେ ସବୁଠାରୁ ଅଧିକ ତାପମାନ ଥାଏ, ସେ ସମୟରେ ଘରୁ ବାହାରିବା ପାଇଁ ଆମେ ସମସ୍ତଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦେଇଛୁ। ଗାଡ଼ି ପରିବହନ ଯେଉଁଟା ମାଲ ପରିବହନ ହେଉଛି, ଟ୍ରକ୍ ମାନେ ବଡ଼ ବଡ଼ ଚାରିଚକିଆ ଏବଂ 22 ଚକିଆ ଯାନ ସବୁ ମଧ୍ୟ 11ରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ ମଧ୍ୟ 11ରୁ 3 ପର୍ଯ୍ୟନ୍ତ କାର୍ଯ୍ୟରୁ ମୁକ୍ତ ହେବେ। ମାଇନିଂ ଏରିଆରେ ଯେଉଁ ଯେଉଁ ଜାଗାରେ ମାଇନିଂ ହେଉଛି, ସେଠି ମଧ୍ୟ ତାପ ଟିକେ ଅଧିକ ଥାଏ, ତେଣୁ ୱାଟର ସ୍ପ୍ରିଙ୍କଲର ଲଗାଇବା ପାଇଁ କୁହାହେଇଛି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଇଏ ଦୁଇଟା ଡିପାର୍ଟମେଣ୍ଟକୁ ସାରା ରାଜ୍ୟର ବିଭିନ୍ନ ଜାଗାରେ ପାଣି ଛତର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଥଣ୍ଡା ପାଣି କେମିତି ଲୋକ ପିଇବେ, ଅଂଶୁଘାତ ନ ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ସବୁ PHC CHCରେ ଆମେ ଅଂଶୁଘାତ ଜନିତ ସ୍ପେଶାଲ କେୟାର ପାଇଁ ଆମେ ICU ମଧ୍ୟ ରେଡ଼ି କରିସାରିଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ବୋଧେ ସମୟ ଆସିଲାଣି ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରଭାବ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ। ସେଥିରେ କେମିତି ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାପମାନ ବଢ଼ିଲା ସମୟରେ ଟିକେ ଆଶ୍ରୟ ନେଇପାରିବେ, ଟିକେ ବିଶ୍ରାମ ନେଇପାରିବେ, ଟିକେ ଥଣ୍ଡା ପିଇବା ପାଣି ସେଠୁ ପାଇପାରିବେ, ଦରକାର ପଡ଼ିଲେ ଗ୍ଲୁକୋଜ୍ ପାଣି ମଧ୍ୟ ସେଠି ପାଇପାରିବେ ଏବଂ ତାପମାନରୁ ଦୂରରେ ରହିପାରିବେ, ସେ ବାବଦରେ ମଧ୍ୟ ଚିନ୍ତା ଆରମ୍ଭ ହୋଇଛି। ଉପକୂଳ ଅଞ୍ଚଳ ହେଉଛି ବନ୍ୟା ବାତ୍ୟା ଜନିତ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ମଧ୍ୟ ବନ୍ୟା ବାତ୍ୟା ଜନିତ ଅଞ୍ଚଳ, କିନ୍ତୁ ପଶ୍ଚିମାଞ୍ଚଳ ମୁଖ୍ୟତଃ ଝାରସୁଗୁଡ଼ାରେ ଦେଖିବେ ଆପଣ 45 ଡିଗ୍ରୀ ଟେମ୍ପରେଚର, ଟିଟିଲାଗଡ଼ରେ ମଧ୍ୟ 44 ଡିଗ୍ରୀ ଟେମ୍ପରେଚର। ତେଣୁ ଗୋଟେ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରୁ ଅଧିକ ଥିବା ଅଞ୍ଚଳରେ ଓଡ଼ିଶାରେ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ବିଶେଷଜ୍ଞମାନଙ୍କ ସାଙ୍ଗେ, ବୈଜ୍ଞାନିକମାନଙ୍କ ସାଙ୍ଗରେ କଥା ଲାଗିରି ଭାରତବର୍ଷରେ ଆରମ୍ଭ ସେଟା ହେଲାଣି, ସେ ଟେକ୍ନୋଲୋଜି ଆମେ ଜୟପୁରରେ ଆରମ୍ଭ ହେଲାଣି, ତାକୁ ଆମେ ପାଇବା ପାଇଁ ଚେଷ୍ଟା ଚଳେଇଛୁ। ଏବଂ ଓଡ଼ିଶାରେ ମଧ୍ୟ flood relief centre, cyclone relief centre ଭଳିଆ ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ରିଲିଫ୍ ସେଣ୍ଟର ମାନେ ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଜାଗାରେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ସରକାର କେଉଁ ପକ୍ଷରୁ ଆରମ୍ଭ କରୁଛନ୍ତି ତାକୁ ଆରମ୍ଭ?
ନିଶ୍ଚିତ ଭାବରେ ଯେଉଁଠି ଟେମ୍ପରେଚର ବସି ସେଇଠୁ ଆରମ୍ଭ କରିବା। ପ୍ରଥମ ତ କେଉଁଠୁ ନା କେଉଁଠୁ ଗୋଟେ ଆରମ୍ଭ ହୁଏ। ସେଇଥିରେ ଆଜି ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ତାପମାନ ଥିବା ଅଞ୍ଚଳରୁ ଆମେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛୁ। ଆଉ ଇଏ ସପ୍ତାହ ଭିତରେ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ଏବଂ ନିଷ୍ପତ୍ତି ନେବା ପାଇଁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ମାନେ ମଧ୍ୟ ପ୍ରସ୍ତୁତ ହେଇଗଲାଣି।
ଆଜି ମଧୁବାବୁଙ୍କ ଆମର ଜନ୍ମ ଜୟନ୍ତୀ। ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହର ଦିନ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆତ୍ମଚିନ୍ତନର ବି ଦିନ। ଯେଉଁ ନିଜର ଜୀବନ ଯୌବନ ନିଜର ଦେଇ ଯେ ଓଡ଼ିଶା ଗଠନ କରିବାରେ ସମର୍ଥ ହେଇଥିଲେ, ସ୍ୱଦେଶୀ ଆନ୍ଦୋଳନକୁ ସାରା ଭାରତବର୍ଷରେ ଯିଏ ପ୍ରଥମେ ଏଠି ଗୋଟେ ଯେଭଳି ଭାବରେ ଯେଉଁ ଉତ୍କଳ ଟେନେରୀ ଆରମ୍ଭ କରିଥିଲେ ଏବଂ ଯିଏ ସବୁଥିରେ ନୂଆ ନୂଆ ବିଷୟ, ପରାଧୀନ ଦେଶରେ ନୂଆ ଭାବନା, ନୂଆ ଚିନ୍ତା ଏବଂ ଲୋକଙ୍କୁ 100 ବର୍ଷ 200 ବର୍ଷ ପାଇଁ ଯେ ଆଲୋକବର୍ତ୍ତିକା ସାଜିଥିଲେ, ସେଭଳି ଉତ୍କଳ ଗୌରବ ମଧୁସୂଦନ ଦାସ ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼ି ପାରୁଥିଲେ, ଯେ ନିଜ କଥାକୁ ଠିକ ଭାବରେ ଉପସ୍ଥାପନ କରିପାରୁଥିଲେ, ନିଜର ପାରଦର୍ଶିତା, ନିଜର ବୁଦ୍ଧିମତ୍ତା ଏବଂ ନିଜର ଓଡ଼ିଶା ପ୍ରୀତି, ଦେଶ ପ୍ରୀତି ଏବଂ ସାରା ସମାଜ, ଯେଉଁ ସମାଜକୁ ଭଲ ପାଇବା, ସମାଜକୁ ସାଙ୍ଗରେ ନେଇ ଚାଲିବା, ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଓଡ଼ିଶା ଆହୁରି ଆଗାମୀ ଶହ ଶହ ବର୍ଷ ମନେ ରଖିବ। ଆଉ ତାଙ୍କର କାର୍ଯ୍ୟଧାରାକୁ ସେ ସମୟରେ ଯେଉଁ ପ୍ରତିକୂଳ ବାତାବରଣ ଯେଉଁଭଳି ସେ କାର୍ଯ୍ୟ କରିବାରେ ସମର୍ଥ ହେଇଥିଲେ ଆଉ ପ୍ରତିପାଦିତ କରିଥିଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ପୂଜ୍ୟ ପୂଜାକୁ ଆମେ ସମସ୍ତେ ତାଙ୍କ କଥାକୁ, ତାଙ୍କ ମାର୍ଗରେ ଚାଲିବା। ଯେଉଁ ସ୍ୱପ୍ନ, ଯେଉଁ ଅପେକ୍ଷା ସେ ରଖିଥିଲେ, ଆମେ ଓଡ଼ିଶାର ସବୁ 4.5 କୋଟି ଜନସାଧାରଣ ନାଗରିକ ସମସ୍ତେ ସେଇ ମାର୍ଗରେ ଚାଲିବା। ଆଜି ଏଭଳି ଜନ୍ମ ଜୟନ୍ତୀରେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ମରଣ କରିବି ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ଆମେ ସେ ଯେଭଳି ଆତ୍ମବିଶ୍ୱାସ ସହିତ କାମ କରୁଥିଲେ, ତ୍ୟାଗ ତପସ୍ୟା ସାଧନାର ସହିତ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ, ପାରଦର୍ଶିତା କାମ କରୁଥିଲେ, ଆମେ ସେଇ ମାର୍ଗରେ ଯିବା। ନିଶ୍ଚିତ ଭାବରେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଜି ମଧୁବାବୁଙ୍କ ଆମର ଜନ୍ମ ଜୟନ୍ତୀ ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହର ଦିନ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆତ୍ମଚିନ୍ତନର ବି ଦିନ। ଯେଉଁ ନିଜର ଜୀବନ ଯୌବନ ନିଜର ଦେଇ ଯେ ଓଡ଼ିଶା ଗଠନ କରିବାରେ ସମର୍ଥ ହେଇଥିଲେ।
ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ଯେତେ ଅଧିକ କାର୍ଯ୍ୟକ୍ରମ କରାଯିବ ସେତେ ଭଲ। ଅଧିକରୁ ଅଧିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବୃଦ୍ଧି ପାଇବ ଏବଂ କେବଳ ସଭା ସମିତିରେ ଆମେ ଯେ ସୀମିତ ରହିଯାଉଛୁ ବୋଲି ଯେଉଁ କଥାଟି କହୁଛନ୍ତି, ସଭା ସମିତିର ଭୂମିକା ଅଲଗା। ସଭା ସମିତିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମତ ମନ୍ତବ୍ୟ ଟିପ୍ପଣୀ ଦିଅନ୍ତି ଏବଂ ସେଇ ଟିପ୍ପଣୀ ଆମର ସାମଗ୍ରିକ ସମାଜକୁ ପ୍ରଭାବିତ କରେ। ଗୋଟିଏ ଗୋଟିଏ ଟିପ୍ପଣୀ ମୋ ବିଚାରରେ ଦେଶ ବଦଳେଇ ଦିଏ, ଦୁନିଆ ବଦଳେଇ ଦିଏ ଏବଂ ବିପ୍ଳବ କରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ଆପଣ ସଭା ସମିତିକୁ ଛୋଟ କରି ଦେଖନ୍ତୁ ନାହିଁ। ସଭା ସମିତି ଭିତରେ ନଈବାଲିରୁ ହୀରା ଖୋଜିଲା ଭଳିଆ ଆପଣଙ୍କୁ ଟିପ୍ପଣୀ ଓ ମନ୍ତବ୍ୟକୁ ଖୋଜିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ। ଯେମିତି ଆଜିର ଉଦାହରଣ ଦେଲେ ଯଥେଷ୍ଟ ହେବ। ନ୍ୟାୟମୂର୍ତ୍ତି ମାତ୍ର 5 ମିନିଟ୍ କହିଥିବେ କି ନାହିଁ, 5 ମିନିଟ୍ରୁ ତାଙ୍କର ଦୁଇଟି ବାକ୍ୟ ବା ଗୋଟିଏ ବାକ୍ୟ କହିଲେ ଯଥେଷ୍ଟ ହେବ, ଯଥେଷ୍ଟ ଆମ ପାଇଁ ସଚେତନ କରାଇବା ପାଇଁ। ଆମ ବ୍ୟବସ୍ଥାରେ ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ right man in the right place, ଯୋଗ୍ୟ ଲୋକମାନେ ଉପଯୁକ୍ତ ସ୍ଥାନରେ ଯଦି ସ୍ଥାନ ପାଆନ୍ତି, ତାହେଲେ ଆମ ବ୍ୟବସ୍ଥାର ସବୁ ସମସ୍ୟା ଦୂର ହେବ। ଏ ଗୋଟିଏ ମାତ୍ର ଟିପ୍ପଣୀ, ଏହାକୁ ହୁଏତ ଆମେ ତାକୁ ହାଲକାରେ ନେଉଛେ। ମୁଁ ଭାବୁଛି ୟା ଭିତରେ ଅନେକ କଥା ଭରି ରହିଛି। ଘଣ୍ଟା ଘଣ୍ଟା ଭାଷଣ ଦେଇଥିଲେ ଯେତେ ମନକୁ ବିଚଳିତ କରିନଥାନ୍ତା, ଏଇ ଗୋଟିଏ ବାକ୍ୟ ମୋତେ ଆଜି ପ୍ରଭାବିତ କରୁଛି, ବିଚଳିତ କରୁଛି।
ନେତୃତ୍ୱ କଥା ଯୋଉ କଥା କହୁଛନ୍ତି, ବାସ୍ତବିକ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ନେତୃତ୍ୱର ପରିଭାଷା ମୁଁ ଗୋଟିଏ ଛୋଟିଆ ସ୍କୁଲ ଉଦାହରଣ ଦେଲେ ଆପଣ ଜାଣିପାରିବେ। ମୋ ଶିକ୍ଷକ ମୋତେ ଯେଉଁ ଶିଖେଇଥିଲେ, ସ୍କୁଲ କ୍ଲାସ୍ ସରିଗଲା ପରେ ପଡ଼ିଆ ଭିତରକୁ ଅନେଇଲେ ଗୋଟିଏ ଦୃଶ୍ୟ ଦେଖାଯାଏ। ସେ ଦୃଶ୍ୟଟି କ'ଣ ଯେ ଗୋଟେ ପିଲା ବଲ୍ ଧରିକି ଯାଉଛି, ତା ପଛରେ ଆଉ 10 ଜଣ ଗୋଡ଼ଉଛନ୍ତି।
କିନ୍ତୁ ସ୍କୁଲରେ କ୍ଲାସରେ ପ୍ରଧାନ ଶିକ୍ଷକ ଯାହାକୁ କହନ୍ତି ସେ ମନିଟର ହୁଏ। ତେଣୁ ଏଇ ଦୁଇଟି ମନିଟର ମଧ୍ୟ ଗୋଟିଏ ରକମର ନେତା ଏବଂ ପଡ଼ିଆରେ ଖେଳୁଥିବା ପିଲାଟି, ବଲ୍ ଧରି ଆଗକୁ ଆଗରେ ଯାଉଥିବା ପିଲାଟି, ସେ ମଧ୍ୟ ଗୋଟିଏ ରକମର ନେତା। ପ୍ରଥମ ନେତାଟି ଆଜି ଆମେମାନେ ଯେଉଁମାନଙ୍କୁ ଦେଖୁଛୁ, ଦ୍ୱିତୀୟ ନେତାଟି ସ୍ୱାଭାବିକ ନେତୃତ୍ୱ, ତାକୁ କେହି ପ୍ରଧାନ ଶିକ୍ଷକ ମନିଟର ନମିନେଟ୍ କରିନାହିଁ କି ମନୋନୀତ କରିନାହିଁ। ତା ପଛରେ ସ୍ୱାଭାବିକ ଭାବରେ ପିଲାମାନେ ତାକୁ ନେତା ବୋଲି ଭାବି ତା ପଛରେ ଗୋଡ଼ଉଛନ୍ତି। ଏବଂ ଏଠି ମନୋନୀତ ଲୋକମାନେ ଯିଏ କହିବେ, ପ୍ରଧାନମନ୍ତ୍ରୀ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ, ପାର୍ଟିର ପ୍ରେସିଡେଣ୍ଟ ଯାହାକୁ କହିବେ ସେ ହେବ ମୁଖ୍ୟମନ୍ତ୍ରୀ। ସେଠି ଆଉ MLA ବା ପ୍ରତିନିଧିମାନଙ୍କର ମନ କଥା କିଛି ଦେଖାଯାଏ ନାହିଁ। ଏଇ ଛୋଟିଆ ଉଦାହରଣରୁ ଆପଣ ଜାଣିପାରୁଥିବେ ନେତୃତ୍ୱର ପରିଭାଷା କିପରି ବଦଳିବାକୁ ଯାଉଛି।
ସାର୍, ଏଇଟା ଠିକ? ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଗଣତନ୍ତ୍ର ପାଇଁ କଣ ବିପଦ?
ଆଉ କ'ଣ? ଆଦୌ ଶୁଭଙ୍କର ନୁହେଁ, ବିପଦ କଥା କହିବିନି, ଆଦୌ ଶୁଭଙ୍କର ନୁହେଁ।
ଶୈଳବାଳା ବିଶ୍ୱବିଦ୍ୟାଳୟ ଯୋଉ ମାନୁଆରୀମାନେ ଦାବି କରୁଛନ୍ତି,
ମୋର ବ୍ୟକ୍ତିଗତ ମତ, ବିଶ୍ୱବିଦ୍ୟାଳୟ ହଉ, ନିଶ୍ଚିତ ଭାବରେ ଶୈଳବାଳାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଇଏ ଗୋଟିଏ ସ୍ମାରକୀ ହଉ, କିନ୍ତୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବଳେଇ ଦେଲେ ଆଉ ବିଦ୍ୟାଳୟ ଗୁଡ଼ିକୁ ନ ଦେଖିଲେ ବିଶ୍ୱବିଦ୍ୟାଳୟର ମଧ୍ୟ ଅବସ୍ଥା ଖରାପ ହେଇଯିବ। ଆଜି ଆମେ ବିଶ୍ୱବିଦ୍ୟାଳୟ ପାଇଁ ଯେତିକି ସମୟ ଦେଉଛୁ, ଟିକେ ଟିକେ ନିଜ ନିଜ ବିଦ୍ୟାଳୟକୁ ଟିକେ ଦେଖନ୍ତୁ। ଯେଉଁ ବିଦ୍ୟାଳୟରେ ପାଠ ପଢ଼ି ଆଜି ଆପଣ ମଣିଷ ହେଇଛନ୍ତି, ଆଜି ସମ୍ମାନ ପାଉଛନ୍ତି, ସେଇ ବିଦ୍ୟାଳୟର ଅବସ୍ଥା କିପରି ହେଇଛି, ମୁଁ ସେ ବିଷୟରେ ଅଧିକ କହିଲେ ଆଜି।
ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନୁହେଁ, ଯାହା ଦଳର ନିଷ୍ପତ୍ତି ଅନୁସାରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ମିଳିଥିଲା ଏବଂ ବିଶେଷ ଭାବରେ ଯେଉଁ ସିଟ୍ରେ ଗତ ଥର ମମତା ବାନାର୍ଜୀ ହାରିଥିଲେ, ଶୁଭେନ୍ଦୁ ଦା ଯେଉଁ ସିଟ୍ରେ ଜିତିଥିଲେ, ସେଇ ସିଟ୍ରେ, ନନ୍ଦୀଗ୍ରାମ ସିଟ୍ରେ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ତଳୁ ଯଦି ବା ସରକାରୀ ଦଳ ତିନିଥର ସେଠି ନିର୍ବାଚନ ଜିତି ସରକାର କରିଛି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଲା ବେଳେ ପ୍ରାୟ 17ଟି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପରିବର୍ତ୍ତନର ସୁଅ, ସରକାର କିଭଳି ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଅମିତ ଶାହଜୀ କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ, ମୋତେ ଲାଗୁଛି ସେଟା ତଳ ସ୍ତରରେ ପୁରା ଜଣାପଡ଼ୁଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସ୍ୱପ୍ନ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ପୂର୍ବାଞ୍ଚଳର ଉନ୍ନତି ଘଟିଲେ ଦେଶର ଆଉ ଟିକେ ଉନ୍ନତି ଘଟିବ, ସେ କଥା ଆଉ କିଛି ଦିନ ପରେ ସତ୍ୟ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୱେଷ୍ଟ ଜୋନ୍ ବା ପୂର୍ବାଞ୍ଚଳର ବିକାଶ ଘଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ, କିଏ ମନ୍ତ୍ରୀ ହବ ନ ହବ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ତା ଦେହରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସାହାଯ୍ୟ ସହଯୋଗ କରିବା ଦରକାର। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ସେଇ ସ୍ଥାନରେ ତାର ଠିକ୍ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। ମନ୍ତ୍ରିମଣ୍ଡଳ ହଉ ନ ହଉ ସେଇଟା ବଡ଼ କଥା ନୁହେଁ। ଆମେ ସମସ୍ତେ ମିଳିତ ଭାବରେ ଏ ସରକାରକୁ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ପଡ଼ିବ, ତଳ ସ୍ତରରେ ଲୋକଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ ଏବଂ ତୃଣମୂଳ ସ୍ତରରେ ସମସ୍ତ ଅଫିସର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସମସ୍ତେ ପହଞ୍ଚେଇବା ପାଇଁ ଚେଷ୍ଟା ଚାଲିଛି। ମୁଁ ଭାବୁଛି ଆଉ କିଛି ଦିନ ପରେ ସେ ଯେଉଁ ତାର ଯେଉଁ ସୁଫଳ ସାଧାରଣ ଲୋକ ପାଇପାରିବେ, ଏ ଦୃଢ଼ ବିଶ୍ୱାସ ମୋର ରହିଛି। ଓକିଲ ନିଯୁକ୍ତି ପ୍ରାୟ ସରିଯାଇଛି, ଆଉ ଗୋଟିଏ ଜିଲ୍ଲା ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରହିଛି, ତେଣୁ ତାହା ମଧ୍ୟ ଅତି ଶୀଘ୍ର ହେବ। ନିଗମ ଇଏ ତ ରାଜ୍ୟ ନେତୃତ୍ୱ ମଣ୍ଡଳୀ ସେମାନେ ସ୍ଥିର କରିସାରିଛନ୍ତି, କେବେ ଘୋଷଣା କରିଦେଇ ପାରନ୍ତି ସେଠାରେ ବିଶେଷ। ଦେଖନ୍ତୁ, ଗୁରୁ ଦାୟିତ୍ୱ ତ ନୁହେଁ, ଯାହା ଦଳର ନିଷ୍ପତ୍ତି ଅନୁସାରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ମିଳିଥିଲା ଏବଂ ବିଶେଷ ଭାବରେ ଯେଉଁ ସିଟ୍ରେ ଗତ ଥର ମମତା ବାନାର୍ଜୀ ହାରିଥିଲେ, ଶୁଭେନ୍ଦୁ ଦା ଯେଉଁ ସିଟ୍ରେ ଜିତିଥିଲେ, ସେଇ ସିଟ୍ରେ, ନନ୍ଦୀଗ୍ରାମ ସିଟ୍ରେ ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ତଳୁ ଯଦି ବା ସରକାରୀ ଦଳ ତିନିଥର ସେଠି ନିର୍ବାଚନ ଜିତି ସରକାର କରିଛି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଲା ବେଳେ ପ୍ରାୟ 17ଟି ପଞ୍ଚାୟତ ସେ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ପରିବର୍ତ୍ତନର ସୁଅ, ସରକାର କିଭଳି ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ କଥା ଅମିତ ଶାହଜୀ କହୁଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ କଳିଙ୍ଗ ହେଇଗଲା ପରେ ବଙ୍ଗ ନିଶ୍ଚିତ ଭାବେ ଦଖଲ କରିବାକୁ ଯାଉଛୁ, ମୋତେ ଲାଗୁଛି ସେଟା ତଳ ସ୍ତରରେ ପୁରା ଜଣାପଡ଼ୁଥିଲା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଯେଉଁ ସ୍ୱପ୍ନ ରହିଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କର, ପୂର୍ବାଞ୍ଚଳର ଉନ୍ନତି ଘଟିଲେ ଦେଶର ଆଉ ଟିକେ ଉନ୍ନତି ଘଟିବ, ସେ କଥା ଆଉ କିଛି ଦିନ ପରେ ସତ୍ୟ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୱେଷ୍ଟ ଜୋନ୍ ବା ପୂର୍ବାଞ୍ଚଳର ବିକାଶ ଘଟିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନାଇଁ, କିଏ ମନ୍ତ୍ରୀ ହବ ନ ହବ ସେଇଟା ଆମ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ
କାଲିର ଯେଉଁ ଘଟଣା ପ୍ରକାଶିତ ହେଇଛି, ଏଇଟା ହୃଦୟ ବିଦାରକ ଘଟଣା, ଅବିଶ୍ୱସନୀୟ ଘଟଣା ଯେ ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ଯେତେବେଳେ ଆମେ ପ୍ରଗତିର ବିକାଶର ଆମେ ସମସ୍ତେ ଅନେକ ଡିଣ୍ଡିମ କରୁଛୁ, ଡିଣ୍ଡିମ ବାଡ଼ଉଛୁ, ସେ କ୍ଷେତ୍ରରେ ଗୋଟେ ସାଧାରଣ ମଣିଷ, ଗୋଟେ ଗାଁର ମଣିଷ, ବେଶ ପାଠଶାଠ ପଢ଼ିନଥିବା ଗୋଟେ ମଣିଷ, ପରିଶ୍ରମ କରି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପୋଷଣ କରୁଥିବା ଗୋଟେ ମଣିଷର ଏଇ ଯେଉଁ ଘଟଣା ଚିତ୍ର ପ୍ରକାଶିତ ହେଲା, ସେ ସମସ୍ତଙ୍କ ହୃଦୟକୁ ବ୍ୟଥିତ କରିଛି, ଆଶ୍ଚର୍ଯ୍ୟ କରିଛି ଏବଂ ଗୋଟେ ପ୍ରକାର ସକ୍ ଆମକୁ ଆଣିଦେଇଛି ଯେ ଏ ପ୍ରକାର ଘଟଣା ବି ଏ ସମାଜରେ, ଦେଶରେ ଘଟିପାରେ। ଆମେ ସମସ୍ତେ, ସରକାରମାନେ, ସମାଜ ଏ ଦିଗରେ ସଚେତନ ହେବାର ଆବଶ୍ୟକ ଏବଂ ଆତ୍ମସମୀକ୍ଷା କରିବାର ଆମର ସମସ୍ତଙ୍କର ଆବଶ୍ୟକତା ରହିଛି। ଯଦି ସେ ତାର ଜଣେ ତାର ଭଉଣୀର ମୃତ୍ୟୁ ହେଇଛି, ଟଙ୍କା ବ୍ୟାଙ୍କରେ ଜମା ଅଛି, ଏ ମଣିଷଟି ପାଠଶାଠ ବେଶୀ ପଢ଼ିନାହିଁ, ବ୍ୟାଙ୍କର ସିଷ୍ଟମ ପଦ୍ଧତି ଜାଣିନାହିଁ ଏବଂ ବାରମ୍ବାର ସେ ବ୍ୟାଙ୍କକୁ ଦୌଡ଼ୁଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର କ'ଣ ଦରକାର ନଥିଲା ଯେ ତାକୁ ଠିକ୍ ଭାବରେ, ପ୍ରପର ଭାବରେ ତାକୁ ଗାଇଡ଼ କରିବାର, କ'ଣ କରିବାର ଆବଶ୍ୟକତା ତାକୁ ବୁଝେଇବା ଏବଂ ତାକୁ ସାହାଯ୍ୟ କରିବାର? ଘଟଣାରୁ ଜଣାପଡ଼ୁଛି ଯେ କେହି ତାକୁ ଠିକ୍ ଭାବରେ ଗାଇଡେନ୍ସ ଦେଇନାହାନ୍ତି, ତାକୁ ବ୍ୟାଙ୍କର ଯେଉଁ ସିଷ୍ଟମ ସେ ବିଷୟରେ ବୁଝେଇ ନାହାନ୍ତି ବା କ'ଣ କରିବାର ଆବଶ୍ୟକ, କ'ଣ ନ କରିବାର ଆବଶ୍ୟକ ସେ ଟଙ୍କା ପାଇବା ପାଇଁ ସେ ବିଷୟରେ କିଛି ତାକୁ ଅବଗତ କରାଇ ନାହାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ନେଗ୍ଲେକ୍ଟ କରିଛନ୍ତି, ଅବହେଳା କରିଛନ୍ତି। କୌଣସି କର୍ତ୍ତୃପକ୍ଷ ତାର କଥାରେ ଗୁରୁତ୍ୱ ଦେଇନାହାନ୍ତି ଏବଂ ପରିଣତ ସ୍ୱରୂପ ଏହି ଘଟଣା ଘଟିଛି। ଏଇଟା ସମାଜର ମୁଣ୍ଡ ତଳକୁ କରିଦେଇଛି, ଆମ ସମସ୍ତଙ୍କର ମୁଣ୍ଡ ତଳକୁ କରିଦେଇଛି। ସରକାର ବି ଏ ସମ୍ପର୍କରେ ସଚେତନ ହେବାର ଆବଶ୍ୟକ, ବ୍ୟାଙ୍କ କର୍ତ୍ତୃପକ୍ଷ ବି ଏ ସମ୍ପର୍କରେ ସଚେତନ ହେବାର ଆବଶ୍ୟକ ଏବଂ ସମାଜ ବି ଏ ସମ୍ପର୍କରେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ସେ ଲୋକର ଭଉଣୀର ଟଙ୍କା ବ୍ୟାଙ୍କରେ ଜମା ଅଛି, ଭଉଣୀର ମୃତ୍ୟୁ ହେଇଯାଇଛି ବା କୁହାଯାଉଛି ଯେ ତାଙ୍କର ଯିଏ ନୋମିନି ଅଫିସିଆଲି ଥିଲେ ତାଙ୍କର ବି ମଧ୍ୟ ପରଲୋକ ହେଇଯାଇଛି, ତେଣୁ କେଉଁ ପଦ୍ଧତିରେ ସେ ଟଙ୍କା ତାଙ୍କୁ ମିଳିବ ସେ ଗାଇଡାନ୍ସ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଦେବାର ଉଚିତ ଥିଲା ସେମାନଙ୍କୁ। ଏବଂ ଜଣେ ଲୋକ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଛି, ସାଧାରଣ ମଣିଷଟିଏ, ଖଟିଖିଆ ମଣିଷଟିଏ, ଗାଁର ମଣିଷଟିଏ, ପାଠଶାଠ ପଢ଼ିନାହିଁ, ପରିଶ୍ରମ କରି ପେଟ ପାଟଣା ପୋଷୁଛି, ତାକୁ ପ୍ରପର ଗାଇଡାନ୍ସ ଦେବାର ଦରକାର, କ'ଣ କରିବା ଆବଶ୍ୟକ ତାକୁ ବତେଇବାର ଦରକାର, ସେ କ୍ଷେତ୍ରରେ ତାକୁ ସାହାଯ୍ୟ କରିବାର ଦରକାର। ଏଇଟା ବ୍ୟାଙ୍କ କର୍ତ୍ତୃପକ୍ଷର କ'ଣ ଦାୟିତ୍ୱ ନୁହେଁ? ଏଇଟା ଡ୍ୟୁଟି ନୁହେଁ? ତେଣୁ ସେ ଯିବ, ମଶାଣିକୁ ଯିବ, କେତେ ଦିନ ଆଗରୁ ପୋତା ହେଇଥିବା ଭଉଣୀର ଶବକୁ ଆଣିବ, କଙ୍କାଳକୁ ଆଣିବ ଏବଂ ବ୍ୟାଙ୍କ ଆଗରେ ବରଣ୍ଡାରେ ଥୋଇଦେବ, ସମଗ୍ର ସମାଜର ମୁଣ୍ଡ ଲଜ୍ଜାରେ ତଳକୁ ନେଇଯିବ ନାହିଁ? ଆମେ ଏପରି ଏକ ସମାଜରେ ଅଛୁ, ସ୍ୱାଧୀନତା 77 78 ବର୍ଷ ପରେ ଆମେ ଏପରି ଏକ ବ୍ୟବସ୍ଥା ଭିତରେ ଅଛୁ ଯେଉଁଠି ଗୋଟେ ସାଧାରଣ ମଣିଷର ବେଦନାକୁ ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି, ବା ଗୋଟେ ଅଜ୍ଞ ମଣିଷ, ପାଠଶାଠ ପଢ଼ିନଥିବା ଜଣେ ମଣିଷକୁ ଗାଇଡ଼ କରିବା ପାଇଁ, ପଥ ନିର୍ଦ୍ଦେଶ ଦେବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ବିବେକ କହିଲା ନାହିଁ। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ, ସରକାରଙ୍କ ପାଇଁ, ବିଭିନ୍ନ କର୍ତ୍ତୃପକ୍ଷଙ୍କ ପାଇଁ, ସମାଜ ପାଇଁ, ସବୁ ରାଜନୈତିକ ଦଳ ପାଇଁ ଏ ଘଟଣା ଆତ୍ମସମୀକ୍ଷା ପାଇଁ ଏକ ଅବକାଶ ସୃଷ୍ଟି କରିଛି। ଆମେ ବହୁତ ଗର୍ବ କରୁଛୁ, ବହୁତ ଫୁଟାଣି ମାରୁଛୁ, ଦେଶ ଆଗକୁ ଯାଇଛି, ସମାଜ ଆଗକୁ ଯାଇଛି, ବହୁତ ପରିବର୍ତ୍ତନ ହେଇଛି। ତେଣୁ ସେ ପରିବର୍ତ୍ତନ ଭିତରେ ମଧ୍ୟ ଏହି ପ୍ରକାର ଘଟଣା ଘଟୁଛି। ତେଣୁ ଏହା ଭବିଷ୍ୟତରେ କିପରି ପ୍ରକାର ଘଟଣା ନ ଘଟିବ ସେଥିପାଇଁ ସମସ୍ତ
ଦେଖନ୍ତୁ, ଯେତେବେଳେ ସଂକ୍ରମଣ ସମୟ ଅଛି, ବିଭିନ୍ନ ଲିଡର ପାର୍ଟି ଯିଏ ଛାଡ଼ିଲେ କି ସସ୍ପେଣ୍ଡ ହେଲେ କି ଏକ୍ସପେଲସନ ହେଲେ, ତାଙ୍କର କିଛି ଲୋକ ତ ବଞ୍ଚିଥିବେ ପାର୍ଟିରେ। ତ ଯିଏ ଦଳରେ ରହିବା ପାଇଁ ଚାହୁଁନାହିଁ କି ଆଇଡିଓଲୋଜିକାଲି ଯେ ଚେଞ୍ଜ କରୁଛି କିମ୍ବା ବ୍ୟକ୍ତିଗତ କାହା ପାଇଁ ସେ ଚେଞ୍ଜ କରୁଛି, ସେ ସବୁ ତ ହେବ। ଏବେ ନା ଯିଏ ଛାଡ଼ିବ ସେ ସଭାପତିଙ୍କୁ ଗାଳି ଦେଇ ହିଁ ଛାଡ଼ିବ। ଯେ ପ୍ରଶାନ୍ତ ମୋ ସାଙ୍ଗରେ କେବେ କଥା ବି ହେଇନି। ଗୋଟେ ଭଲ ପିଲା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗୋଟେ ଭାବିଥିଲୁ, କରିଥିଲୁ।
ତାଙ୍କୁ ମିଡିଆ ଚେୟାରମ୍ୟାନ ଅନେକ ଥର ଡାକିଛନ୍ତି, ସେ ପ୍ରୋଗ୍ରାମ ମୁଁ ବ୍ୟସ୍ତ ଅଛି ମୋ କାମରେ, ପ୍ରଫେସନରେ ବୋଲି କେବେ ଆସିନାହାନ୍ତି। ତ କେମିତି ସେ ଏଲିଗେସନ କଲେ? କିଛି ଲୋକ ଯେଉଁମାନେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି, ଥରେ ଅଧେ ଗୋଟେ ଉଦାହରଣ ସ୍ୱରୂପ ସୁଦର୍ଶନ is still in the party and no action has taken against. କିଛି ଗୋଟେ ବ୍ୟତିକ୍ରମ ହେଲେ ପଚରା ତ ଯିବ ନା, ନା ନାଇଁ? Unless and until he has been taken any task, why he should go to the media? He is such a senior leader. କାହିଁକି ଯିବ? No chance of BJD alliance. ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone to ପଞ୍ଚାୟତରେ ବି ଆମେ we are going to make our party stronger. But in assembly election, maybe post-poll scenario because of like-minded parties some alliance may happen. No hele pre-assembly election only possible when High Command will agree. Congress party runs by the High Command, not by the PCC president. ମାନେ ଯିଏ ଯଦି ଆଇଡିଓଲୋଜିକାଲି ବୁଝିପାରୁନାହିଁ କିମ୍ବା ତାର ଆଲାଇନମେଣ୍ଟ କାହା ସାଙ୍ଗରେ ଅଛି, ସେ ପଳେଇବାରେ କ'ଣ କରାଯାଇପାରିବ? ଦଳ ଖାଲି ହେବନି, ଯେତେ ଖାଲି ହେବ ସେତିକି ଆସିବ। ଦଳ କଂଗ୍ରେସ ଖାଲି ହେବନି। କ'ଣ ଥିଲା ବର୍ଷେ ତଳେ, କ'ଣ ଚର୍ଚ୍ଚା ଚାଲିଥିଲା, ଆଜି କ'ଣ ଚର୍ଚ୍ଚା ହେଉଛି ଦେଖନ୍ତୁ। ଗ୍ରାସରୁଟ୍ରେ ଆମେ ଏବେ କନସେନ୍ଟ୍ରେଟ୍ କରିଥିଲୁ, ଯୋଉ ଭଲ୍ୟୁମରେ ମୁଁ କହୁଛି ଗୋଟେ ବର୍ଷରେ ଯୋଉ କାମ ହେଇଛି ତାର 3 ଗୁଣ ଭଲ୍ୟୁମରେ ଆସନ୍ତା ଥର କାମ ହେବ। ମୁଁ ସମସ୍ତଙ୍କୁ ନେଇ କାମ କରୁଛି ଆଜି ପର୍ଯ୍ୟନ୍ତ, ଆପଣମାନେ ଦେଖି ଆସିଛନ୍ତି। କିଏ ଯଦି କାମ କରିବା ପାଇଁ ଚାହିଁବନି, some people try to get more and more weightage, mileage, everything, but as per the choice of the people, ଲୋକ ବି ସେମାନଙ୍କୁ ପସନ୍ଦ କରିବାର ଅଛି ସମସ୍ତଙ୍କର କାର୍ଯ୍ୟକ୍ରମକୁ।
स्वागत करता हूं।
दिल्ली में सर पुलिसकर्मी के द्वारा एक बिहारी की गोली मारकर हत्या कर दी गई।
ये जितना दुखद है उतना ही निंदनीय भी है। ऐसे में कमिश्नर साहब से भी बात हुई है और आज क्योंकि मैं पिछले 2 दिन से बिहार में ही हूँ और हमारे पार्टी के सांसद कमेटी टूर पे थे, पर वो टूर को आधा छोड़कर आज शाम तक वो पीड़ित परिवार से मिलेंगे। एक बार वो मिलकर आए, परिवार क्या जानकारी उन्हें देता है उसके आधार पर गृह मंत्री जी से भी हम लोग बातचीत करेंगे। इस बात को कतई ही बर्दाश्त नहीं किया जाएगा कि बिहारी होने की वजह से किसी की जान ले ली जाए। मेरी लड़ाई खास तौर पर बिहारी अस्मिता की ही है। जब मैं बिहार फर्स्ट बिहारी फर्स्ट की बात करता हूं तो मैं जात पात धर्म मजहब से उठकर उस खोए हुए बिहार के गौरव, बिहारी स्वाभिमान की लड़ाई लड़ने की ही बात करता हूं, जो एक समय में बिहारियों की पहचान था। नालंदा यूनिवर्सिटी हम लोग की पहचान था, एक से एक महापुरुषों की धरती ये हमारी पहचान थी। पर जिस तरीके से कुछ राजनीतिक दल और उनके राजनीतिक रोटियां सेकने की सोच की वजह से बिहार आज बर्बादी की कगार पर धकेलने का काम उनके द्वारा किया गया और जंगल राज बिहार की पहचान बन गया। ऐसे में पुनः कैसे बिहारियों का गौरव स्वाभिमान लेकर आए, इस दिशा में तो हम लोग बिहार फर्स्ट बिहारी फर्स्ट के माध्यम से मुहिम चलाने का काम कर ही रहे हैं। पर हाँ, दूसरे राज्यों में भी बिहारियों का संरक्षण हो, ये जिम्मेदारी भी हम लोग की बनती है। मैंने तो बिहार फर्स्ट बिहारी फर्स्ट में ये प्रावधान भी दिया है कि जितने प्रवासी बिहारी हैं उनके लिए भी एक अलग से मंत्रालय का गठन।
देखिए, जब से इस घटना के बारे में सुना रोंगटे खड़े हो जाते हैं। क्या बना दिया, कहाँ चले गए बड़े बड़े सूरमा लोग जो बिहार जाके बड़ी बड़ी बातें करते थे। एक मतलब इतना डेमोनाइज कर रहे हो आप एक स्टेट को। उस स्टेट का एक आदमी जो यहां है आपके सामने पड़ा, आपने गोली मार दी। यानी आपको लगता है कि हम बिहारियों की जिंदगी की कोई कीमत नहीं है, कीड़े मकोड़े हैं हम, हमसे छुटकारा पा लो, हमारी जरूरत भी लो और हमसे जब चाहो छुटकारा पा लो। मैं तो चाहूंगा कि देश के गृह मंत्री चुप हैं। चुनाव में क्या क्या बोल रहे थे बिहार जाकर के, ये आया बिहार के हिस्से में, क्या करोगे आप? कॉम्पनसेशन अनाउंस कर दोगे, मुआवजा कर दोगे, और फिर चाहेंगे कि पूरा देश, पूरा बिहार इसको बिसरा दे। बिसरा भी देंगे, आपने राजनीति का पूरा तेवर ही बदल दिया। लेकिन ये हकीकत बहुत दिनों तक दंश देती रहेगी सामूहिक चेतना पर।
लेकिन सर, आप किस तरीके से देखते हैं, एक पुलिस वाला जो कि स्पेशल सेल में है, उसके हाथ में अपना असला है जो सरकारी असला है, एक चूकता नहीं इस बात से गोली चलाने से, और एक युवक की तो ऑन the spot death हो जाती है और वही गोली जो है दूसरे युवक को लगती है, वो भी
देखिए, बेसिकली मैं इन शब्दावलियों में यकीन नहीं करता, लेकिन अगर जंगल राज है तो यही है ना, मुख्य कानून। आप सरकारी महकमे में काम करते हैं, आपके पास रिवॉल्वर है, एक जिंदगी आपको लगा इसकी कोई जरूरत नहीं है, आपने गोली चला दी, आपको तत्कालिक तौर पे अरेस्ट कर, संभवतः स्पेशल सेल का मामला थे ये व्यक्ति जो थे जिन्होंने ये किया। ये असल में जंगल राज की उपमा यहां लागू होनी चाहिए, लेकिन चुप रहेंगे। कोई कहीं फुटबॉल खेल रहा है, कोई कहीं मंदिर में सर झुका रहा है चुनाव के लिए, कोई मतलब नहीं है इन जानों के जाने का।
अभी पुलिस अधिकारी, डॉक्टर, जहां पर ये करते थे बिल्डर, सिक्योरिटी एजेंसी, हमारे विधायक नरेंद्र मेहता जी के साथ में मेरी विस्तृत चर्चा हुई है। एक जिहादी प्रवृत्ति गए कुछ वर्षों से ये महाराष्ट्र में थोड़ी उसको बढ़ावा मिल रहा है, जिहादी धर्मांध और टेररिस्ट संबंधी। यहाँ पर जो दूसरा सिक्योरिटी गार्ड था, एक जो मिश्रा जी है, गंभीर है उनकी परिस्थिति, लेकिन इंप्रूवमेंट की ओर है, सर्जरी हुई है, कभी वो शुद्धि में आए नहीं है। और दूसरे उनको जाकर हॉस्पिटल में मैंने उनकी तबीयत देखी, उनके परिवार से बात की, पुलिस और अन्य अधिकारी एजेंसी से मैंने जो जानकारी प्राप्त की है, और मुझे शंका है कि ये महाराष्ट्र के 15 शहरों में हिंदुओं में भय पैदा करना, नया नगर कांग्रेस के लीडर, एमआईएम के लीडर, वो भी सब इसी प्रवृत्ति को बढ़ावा दे रहे हैं कि यहाँ के आसपास के हिंदुओं को भगाना, डर पैदा करना। साथ में आपको ध्यान में होगा, मालेगांव में नवंबर 2024 विधानसभा चुनाव में वोट जिहाद फंडिंग घोटाला मैंने निकाला था। उसके आगे जांच में ये बाहर आया है, सिराज मोहम्मद के बेनामी खाते में 2100 करोड़ आए, उसमें से 389 करोड़ इस प्रकार की प्रवृत्ति के लिए खर्च किया जा रहा है। जो दूसरा सिक्योरिटी गार्ड जो था सुब्रतो, सिक्योरिटी कॉन्ट्रैक्टर तिवारी ने हमें बताया कि वो 15 दिन पहले उसकी कंपनी में आया, उसका कोई बैकग्राउंड चेक नहीं किया गया, पुलिस वेरिफिकेशन नहीं हुआ है, उसका जो आधार कार्ड है वो कलकत्ता का है, तो उसके संबंध में भी जांच चल रही है। अभी पुलिस अधिकारी, डॉक्टर, जहां पर ये करते थे builder.
I don't know what Mr. Rijiju means by making such a statement. India Bloc parties have certain principles. They are known to the whole country. That is to uphold the very constitution, to uphold the ideals of social justice, equality and secularism. That these principles bring the political parties which are not with BJP, which are not in support of RSS, to together. That is why the India Bloc parties declared Desh Bachao, BJP Hatao. When the slogan was given, when the common declaration was made, it was clear these parties have certain principles to uphold.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।